ବୟନିକାର ସବାଇ କ୍ରାଫ୍ଟ ଗୃହରେ ଆଧୁନିକ ବିକ୍ରୟ କେନ୍ଦ୍ର ପୁନର୍ବିନ୍ୟାସ। ଓଡ଼ିଶା ରାଜ୍ୟ ହସ୍ତତନ୍ତ୍ର ବୁଣାକାର ସମବାୟ ସମିତି ବୟନିକା ଓଡ଼ିଶା ହସ୍ତତନ୍ତ୍ର ଉଦ୍ୟୋଗର ସର୍ବପୁରାତନ ତଥା ଏକମାତ୍ର ସଂସ୍ଥା, ଯାହାକି ଦୀର୍ଘ 62 ବର୍ଷ ଧରି ଓଡ଼ିଶାର କଳାର ପ୍ରଚାର ପ୍ରସାର ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ବୟନିକାର ବାରିପଦା ସ୍ଥିତ ସବାଇ କ୍ରାଫ୍ଟ ଗୃହ ଷ୍ଟାଡିୟମ ଛକଠାରେ ଉନ୍ନତ ଏବଂ ଆଧୁନିକ ବିକ୍ରୟ କେନ୍ଦ୍ର ଶାଖାର ପୁନର୍ବିନ୍ୟାସକୁ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅବିନାଶ କୁମାର, ଶ୍ରୀ ଶେଷ କୁମାର ମେହେର, ଶ୍ରୀ ବିକାଶ ଚନ୍ଦ୍ର ମହାପାତ୍ର ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।
ଆଜି ଆମେ ବାରିପଦାରେ ବୟନିକାର ନୂଆ ନୂଆ ହିସାବରେ ରିଫର୍ବିଶ କରାଯାଇଥିବା ସୋରୁମ୍ ଅଛି, ତାକୁ ଆମେ ଆଜି ଉଦ୍ଘାଟନ କରୁଛୁ। ସେଟା ଗୋଟେ state of the art facility ସବୁ ଅଛି ଆଉ ମଡ଼ର୍ଣ୍ଣ ଡିଜାଇନ୍ ହିସାବରେ ତାକୁ କରାଯାଇଛି। ଆଉ ଏଠି ପାର୍ ୱିଥ୍ ଯେଉଁ ଭୁବନେଶ୍ୱରର ଯେଉଁ ସୋରୁମ୍ ଅଛି, ସେଭଳିଆ ହିଁ ତାକୁ କରାଯାଇଛି। ଆଉ ଏଥିରେ ଆମେ 1 କ୍ରୋର୍ ରୁପିଜ୍ର ଇନଭେଷ୍ଟମେଣ୍ଟ କରିଛୁ ଆଉ ବହୁତ ଭଲ ହେଇକରି ହେଇଛି। ମୁଁ ଆଶା କରୁଛି ବାରିପଦା ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତ ବାସୀ ତାକୁ ଉପଭୋଗ କରିବେ, ଆନନ୍ଦ ନେବେ ଆଉ ଯେଉଁ କ୍ୱାଲିଟିର ଜିନିଷ ଏବେ ବାରିପଦାରେ ବି ବହୁତ ସୁନ୍ଦର ବାତାବରଣରେ ପାଇବେ। Thank you.